କାରଖାନା କହୁଛି, ଆମେ କାରଖାନା ବସେଇତେ ଦେବୁ ନାହିଁ। ଆମ ଛୁଆ ପିଲା କେମିତି ଚଳିବେ? ଆମେ ପନିପରିବା ଚାଷ ନିର୍ଭର କରି ଉପରେ ଆମେ ଚଳୁଛୁ। ତାପରେ ଆମେ ବିଲକୁଲ ଛାଡ଼ିବୁ ନାହିଁ, ମରିମୁ ପଛେ ଛାଡ଼ିବୁ ନାହିଁ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆମେ ଚାଷ କରିକିରି ଖାଉଛୁ। ଆମେ ବିଲକୁଲ ଛାଡ଼ିବୁ ନାହିଁ, ମରିମୁ ପଛେ ଛାଡ଼ିବୁ ନାହିଁ। ଯଦି ଆସୁଛି କମ୍ପାନୀ ଫେରିଯା, ଯଦି ଭଲରେ ଭଲରେ ଆସୁଛି କମ୍ପାନୀ ଫେରିଯା।
ଏ ଯେଉଁ ଗୋଟେ ଜନଶୁଣାଣି ଥିଲା, ଆମେ ଆନ୍ଦୋଳନ କରି ଆସୁଛୁ ଦୀର୍ଘ 15-20 ବର୍ଷ ପୂର୍ବରୁ। ଯେତେବେଳେ ଥରେ ଆସିଥିଲେ ଆମ ଏ ଯେଉଁ ଏବେ ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ MLA election ପାଇଁ ଆସିଥିଲେ। ସେଇ ଗୋଟେ ଆୟୋଜନ କରିଥିଲେ ମିଟିଂରେ। ସେ ନିଜେ କହିଥିଲେ ଯେ ଆମେ ଏଠି କରେଇତେ ଦେବାନି। ଯେତେବେଳେ ସେ ନିଜ ପାୱାରକୁ ଆସିଗଲେ, ସିଏ ଯଦି କହୁଛନ୍ତି ଏଇ ମାଧ୍ୟମରେ ଆପଣ ତାକୁ ଜଣାନ୍ତୁ, ସେ ଆସିକି କହିକି ଯାଆନ୍ତୁ, ଆମେ ଛାଡ଼ିଦେବୁ ଆଜ୍ଞା ଜମି। ନାଇଁ, ସିଏ ଆସିକି କହିକି ଯାଆନ୍ତୁ। ଅସୁବିଧା କଲେ ଚାଷ ଜମି ଜାଗାରେ ଆଜ୍ଞା କୌଣସି ମତ ହେଇପାରିବ ନାହିଁ। ଏଠି ଏସ୍ଆର୍ କମ୍ପାନୀ କ'ଣ ଗୋଟେ କହିଛନ୍ତି, କିନ୍ତୁ ଚାଷ ଜମି ଆଜ୍ଞା ତିନି ଫସଲି ଚାଷ ହେଉଛି ଆଜ୍ଞା। ଚାଷ ଜାଗାଟା ଚାଷ ଜାଗାରେ ହିଁ ରହୁ। ଆଉ କମ୍ପାନୀ ପ୍ରତିଷ୍ଠା କରତେ ଆଜ୍ଞା ଦେବୁନି। ଆମେ ବିରୋଧ କରି ଆସୁଛୁ ଆଜ୍ଞା, କରିବୁ ମଧ୍ୟ।
ଯେଉଁ ଏସ୍ଆର୍ କମ୍ପାନୀ ବସିବା ପାଇଁ କହୁଛନ୍ତି, ସେଥିପାଇଁ ଜନଶୁଣାଣି ହେଇଥାନ୍ତା। ଯଦି ଯେ ଜନଶୁଣାଣି ହେଇଥାନ୍ତା, ସେଥିରେ ସେମାନେ କହୁଛନ୍ତି ଦସ୍ତଖତ କର, ଦସ୍ତଖତ କରିକିରି କୁହ। କେମିତି ଦସ୍ତଖତ କରି କହିବୁ? ଆରେ ଆମେ ନାଁଟା କହିବୁ, ଗାଁ ନାଁ କହିବୁ, ତ ଦସ୍ତଖତ କଲେ ଯାଇକିରି କହିହେବ କି? ସେଥିପାଇଁ ଆମେ କହୁଛୁ ଦସ୍ତଖତ। ତାପରେ ଏଠି ଆମେ ଚାଷ ଜମିର କାରଖାନା କରତେ ଦେବୁ ନାହିଁ। ଆମର ଏତେ ଧାନ ଚାଷ ହେଉଛି ଯାହା, ତାପରେ ପନିପରିବା ସବୁ କିଛି ଚାଷ ହୁଏ ଏଠି।
କୋଉଠି କ'ଣ ଚାଷ ହବ? କ'ଣ କାରଖାନା ହବ?
ଏଠି ଏଇ ଏସ୍ଆର୍, ଯେଉଁ ଏସ୍ଆର୍ କମ୍ପାନୀ, ଏଇ ଆଇରନ୍ ଗୁଣ୍ଡି ଗୁଡ଼ାକ, ଆଇରନ୍ କାମ ଇଏ ହେବ, ଆଇରନ୍ ଗୁଡ଼ାକ କାରଖାନା ଗୋଟେ ତିଆରି ହେବ ବୋଲି କହୁଛନ୍ତି। ସେଥିପାଇଁ ଆମେ ସେ ଗୁଣ୍ଡି ଖାଇମୁ ନାହିଁ କହୁଛୁ, ଆଇରନ୍ ଗୁଣ୍ଡି। ଆଉ ଆମେ ଚାଷ ଜମି ଛାଡ଼ମୁ ନାହିଁ, ମରମୁ ପଛେ ଛାଡ଼ମୁ ନାହିଁ। ଆଗରୁ ବି ଷ୍ଟେରଲାଇଟ୍କୁ ବିରୋଧ କରିଥିଲୁ, ଏଇନା ବି ବର୍ତ୍ତମାନ ବି ବିରୋଧ କରୁଛୁ ଯେ ଆମେ ଛାଡ଼ମୁ ନାହିଁ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.